Hello friends, welcome to our channel Odia GK Station. ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କବି ସମ୍ରାଟ କେଉଁ କବିକୁ କୁହାଯାଏ? ଆନ୍ସର୍ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ଗୀତା ଗୋବିନ୍ଦ ପୁସ୍ତକ କିଏ ଲେଖିଥିଲେ? ଆନ୍ସର୍ ଜୟଦେବ। ଗୀତା ଗୋବିନ୍ଦ ପୁସ୍ତକ ଜୟଦେବ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଆନ୍ସର୍ ଦୁଇଟି। ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ରହିଛି। କ୍ୱେଶ୍ଚନ୍ ନମ୍ବର 4, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଆନ୍ସର୍ 261 ବିସି। କଳିଙ୍ଗ ଯୁଦ୍ଧ 261 ବିସିରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 5, ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଆନ୍ସର୍ 1161 ମସିହା। ପୁରୀର ଜଗନ୍ନାଥ ମନ୍ଦିର 1161 ମସିହାରେ ନିର୍ମାଣ ହୋଇଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।